Hello my dear friends, welcome to SKB Education Odia. ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB Education ଓଡ଼ିଆକୁ। ତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ କହି ରଖୁଛି ଯେ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ କାହିଁକି କହୁଛି ନା, ଆଜିର ଭିଡ଼ିଓଟି ରହିଛି କ'ଣ ନା NTSE, ଯେଉଁଟା ଆପଣଙ୍କର ରହୁଛି ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍। ଦେଖିଥିବେ ଆମର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନୋଟିଫିକେସନ୍ଟା ଆପଣଙ୍କ ପାଇଁ ନେଇ ଆସିଥିଲି। ତ ଆଜି ସେହି ସମ୍ପର୍କିତ ଆଉ ଗୋଟାଏ ଭିଡ଼ିଓ ଦେଖିବା। ତ ସେହି ସମ୍ପର୍କିତ ରେଗୁଲାର କ୍ଲାସ୍ ବି ହେବ। ଯେଉଁମାନେ ଚାହୁଁଛନ୍ତି ଯେ ଲାଇଭ୍ କ୍ଲାସ୍ରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବରେ ଆମର ଲାଇଭ୍ କ୍ଲାସ୍ ହେବ। ଯେଉଁମାନେ ଯୋଗ ଦେବା ପାଇଁ ଚାହୁଁଛନ୍ତି NTSE ରେ ଲାଇଭ୍ କ୍ଲାସ୍ରେ ଯୋଗ ଦେବା ପାଇଁ, ସେମାନେ କ'ଣ କରିବେ ନା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଡେସ୍କ୍ରିପସନ୍ରେ ପାଇଯିବେ, ସେଠି ଜଏନ୍ କରିଦିଅନ୍ତୁ। ଲାଇଭ୍ କ୍ଲାସ୍ ପ୍ରତ୍ୟେକ ଦିନ କେତେବେଳେ କ'ଣ ହେବ ଡିଟେଲ୍ସ ଆପଣମାନେ ଜାଣିପାରିବେ, ସେଇ ଅନୁସାରେ ଲାଇଭ୍ କ୍ଲାସ୍ରେ ଯୋଗ ଦେଇପାରିବେ ଯଦି ଆପଣ ଇଚ୍ଛୁକ ଅଛନ୍ତି। ତ ଆଜି ଦେଖିବା କେମିତି ଆମେ NTSE apply କରିବା, କେମିତି କେଉଁ ପ୍ରୋସେସ୍ ତା'ର ରହୁଛି, କ'ଣ ଆମେ କେମିତି ଆପ୍ଲାଏ କରିବା। ଓକେ, ଦେଖିପାରୁଛନ୍ତି ଆମେ ପୂର୍ବ ଭିଡ଼ିଓରେ ଏଲିଜିବିଲିଟି ଦେଖିଥିଲେ, selection process, paper pattern, syllabus, ଏମିତି ସବୁ ଜିନିଷ ଦେଖିଥିଲେ। ତ ଆଜି ଦେଖିବା କେମିତି ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିସାରିବା ପରେ ତା ପାଇଁ ପ୍ରିପାରେସନ୍ କରିବା ଦରକାର କି ନାହିଁ। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ଲିଙ୍କରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆମର ରେଗୁଲାର ଲାଇଭ୍ କ୍ଲାସ୍ ହେବ NTSE ତରଫରେ, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁ ଆଲୋଚନା କରାଯିବ, ତା ସହିତ ନୂଆ ନୂଆ କୋଶ୍ଚେନ୍ ତାଗୁଡ଼ାକୁ ମୁଁ ଆଣିକି ଆପଣଙ୍କ ପାଇଁ ନେଇ ଆସିବି। ପ୍ରାକ୍ଟିସ୍ ସେସନ୍ ରହିବ, ମକ୍ ଟେଷ୍ଟ ରହିବ, ତ ଏଇଭଳି ବହୁତ ଜିନିଷ ରହିବ। ଆପଣମାନେ ଯୋଗ ଦିଅନ୍ତୁ, ଯୋଗ ଦେଲେ ହିଁ ଜାଣିପାରିବେ। ଓକେ, ସୋ ଡେରି ନକରି ଚାଲନ୍ତୁ ଦେଖିବା କେମିତି ଆମେ ଆପ୍ଲାଏ କରିବା। ଓକେ, ତ ଆମେ କ'ଣ କରିବା ନା ପ୍ରଥମେ ଗୁଗୁଲର ହୋମ୍ ପେଜ୍କୁ ଯିବା। ଗୁଗୁଲର ହୋମ୍ ପେଜ୍କୁ ଗଲା ପରେ ସେଠି ଆପଣ ଦେଖନ୍ତୁ ଗୁଗୁଲ ହୋମ୍ ପେଜ୍କୁ ଆସିଯାଇଛନ୍ତି। ଏଠି ଆମେ କ୍ଲିକ୍ କରିବା କ'ଣ ଦେଖନ୍ତୁ, ଆମେ ntsc.scert.odisha.nic.in। ଦେଖନ୍ତୁ ଏଠି ଆମର ଅଛି, ଆମେ ଲିଙ୍କରେ କ୍ଲିକ୍ କରିଦେଲେ ତ ଏଇ ଲିଙ୍କଟି ଆମ ଡେସ୍କ୍ରିପସନ୍ରେ ପାଇଯିବେ। ଆଚ୍ଛା, ଲିଙ୍କରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆସିଗଲା NTS MMS examination 2021-22 SCERT ତରଫରୁ। ତ ଆମେ ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ Directorate of T and SCERT Government of ଓଡ଼ିଶାର ହୋମ୍ ପେଜ୍କୁ ଆସିଯାଇଛି, ଯେଉଁଠି ଦେଖନ୍ତୁ ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ ରହୁଛି, National Means cum Merit Scholarship ବା NMMS ଯେଉଁଟାକି ରହୁଛି, ଆଗରୁ ମୁଁ ଦେଖେଇଥିଲି ଆପଣମାନଙ୍କ ପାଇଁ। ତ ଏଠି ଦେଖନ୍ତୁ ଆପଣଙ୍କର ଯେଉଁ NTS examination 2021-22 ପାଇଁ ଆପ୍ଲିକେସନ୍ ଫର୍ମ ଆସିଯାଇଛି, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ବି ଆସିଯାଇଛି। ଆଚ୍ଛା, ତ ଆମେ କେମିତି ଆପ୍ଲାଏ କରିବା, ଏଠି ଗାଇଡ଼ଲାଇନ୍ ବି ରହୁଛି। ହଁ, ଗାଇଡ଼ଲାଇନ୍ ଫର୍ NTS ଓଡ଼ିଆରେ ରହୁଛି, ଗାଇଡ଼ଲାଇନ୍ ଫର୍ NTS ଇଂଲିଶରେ ବି ରହୁଛି। NTSE କ'ଣ ରହୁଛି ନା ଆଗରୁ ମୁଁ କହିଛି ଦୁଇଟା ଷ୍ଟେଜ୍ ରହୁଛି, ଗୋଟେ ଷ୍ଟେଜ୍ 1 ଆଉ ଗୋଟେ ଷ୍ଟେଜ୍ 2। ଏକ୍ଜାମିନେସନ୍ ଫି ଆପଣଙ୍କର କିଛି ନାହିଁ, ଖାଲି ଏକ୍ଜାମ୍ ଦେବେ, ତ କ୍ୱାଲିଫାଏ କଲେ ହିଁ ଆପଣ ଯାଇପାରିବେ। ଦୁଇଟା ରହୁଛି ତା'ର, ଗୋଟେ ମେଣ୍ଟାଲ୍ ଆବିଲିଟି ଟେଷ୍ଟ ଆଉ ଗୋଟେ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଦୁଇଟା ଆମେ ଆଲୋଚନା କରିବା। ରେଗୁଲାର ବେସିସ୍ରେ କ୍ଲାସ୍ ହେବ, ସମସ୍ତେ ଯୋଗ ଦିଅନ୍ତୁ ଆଉ ଜଏନ୍ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନେଇକି ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ କେମିତି ଆପ୍ଲାଏ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ଦେଖାଇ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଆପ୍ଲିକେସନ୍ ଫର୍ NTSE 2021-22, ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଯାଉଛି NTSE examination 2021-22। ତ ବର୍ତ୍ତମାନ ସିଲେକ୍ଟ ଏକ୍ଜାମିନେସନ୍ ଫର୍ ଦେଖନ୍ତୁ ଆମେ ଆସିଗଲା, କ୍ଲିକ୍ କରି ଦେଖନ୍ତୁ ଦେଇଛି State Level National Talent Search Examination NTS। Okay, State Level National Talent Search Examination NTS, କାହିଁକି ଏଇଟା ଓଡ଼ିଶାର ନା, ତେଣୁ ଆମେ କ୍ଲିକ୍ କରିଦେବା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆପଣ ଆସିଗଲା। ଉପରେ ଦେଖନ୍ତୁ ଷ୍ଟାର ମାର୍କ ଦେଇଛି ଯେ star mark fills are mandatory, ଯେଉଁଟା ଷ୍ଟାର ମାର୍କ ସେଟାକୁ ନିଶ୍ଚିତ ଭାବେ ଆପଣ ଫିଲ୍ଅପ୍ କରିବେ। ଯଦି ଫିଲ୍ଅପ୍ ନ କରୁଛନ୍ତି ତାହେଲେ ଫର୍ମଟି ଫିଲ୍ଅପ୍ ହେଇପାରିବ ନାହିଁ। Okay, name of candidate first ଆପଣ ଏଣ୍ଟର କରିବେ, ଆପଣଙ୍କ ନେମ୍ ଏଣ୍ଟର କରିବେ। ଓକେ, ନେକ୍ସଟ ଆପଣଙ୍କ ନେମ୍ ଅଫ୍ ଫାଦର, ବାବାଙ୍କ ନାମ ଏଣ୍ଟର କରିବେ। ନେକ୍ସଟ ନେମ୍ ଅଫ୍ ମଦର, ମଦରଙ୍କ ନାମ ଏଣ୍ଟର କରିବେ। ଓକେ, ଦେଖନ୍ତୁ ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଫାଷ୍ଟ ଗଲା, the name of father, the name of mother. Okay, ଆଚ୍ଛା।
ନେକ୍ସଟ ଆପଣଙ୍କର ଜେଣ୍ଡର, ମେଲ୍ କି ଫିମେଲ୍, ଆପଣ ଜେଣ୍ଡର ଏଣ୍ଟ୍ରି କରିବେ। ଆଚ୍ଛା, ନେକ୍ସଟ ଆପଣଙ୍କର date of birth entry କରିବେ। ଓକେ, ନେକ୍ସଟ ଆପଣଙ୍କର area in which candidate resides, କେଉଁ ଏରିଆରେ କ୍ୟାଣ୍ଡିଡେଟ୍ ରିସାଇଡ଼୍ କରୁଛି, କ'ଣ ଆମେ କ୍ଲିୟର କରିବା। ଦେଖନ୍ତୁ, ଆପଣଙ୍କର ରୁରାଲ୍ ଏରିଆ କି ଅର୍ବାନ୍ ଏରିଆ। ଯଦି ଆପଣ ରୁରାଲ୍ ହେଇଥିବ, ରୁରାଲ୍ ଏରିଆ ଏଣ୍ଟ୍ରି କରିବେ, ଅର୍ବାନ୍ ହେଇଥିଲେ ଅର୍ବାନ୍, ଗାଉଁଲି ନା ସହରୀ, କେଉଁ ଏରିଆ ଆପଣଙ୍କର ସେଇ ଅନୁସାରେ ଆପଣ ଏଣ୍ଟ୍ରି କରିବେ। ତ ଆପଣ ଯଦି ରୁରାଲ୍ ଏରିଆ ତାହେଲେ ରୁରାଲ୍ ଏଣ୍ଟ୍ରି କରିବେ, ଯଦି ଅର୍ବାନ୍ ଏରିଆ ତାହେଲେ ଅର୍ବାନ୍ ଏଣ୍ଟ୍ରି କରିବେ। ରୁରାଲ୍ ମାନେ ହେଉଛି ଆପଣଙ୍କର ଗ୍ରାମୀଣ ଆଉ ଅର୍ବାନ୍ ହେଉଛି ସହରୀ। ଆପଣ ଯେଉଁ ଏରିଆର ଲୋକ ହେଇଥିବେ ବା ଯେଉଁ ଏରିଆରେ ପାଠ ପଢ଼ୁଥିବେ, ଯେଉଁ ଏରିଆର ହେଇଥିବେ, ସେ ଏରିଆକୁ ଆପଣ ଆପ୍ଲାଏ ମାରିବେ। ଆପଣଙ୍କର caste category SC, ST, OBC, general ବା EWS, ଯାହା ଆପଣଙ୍କର ରହିବ ତାକୁ ଏଣ୍ଟ୍ରି କରିବେ। ନେକ୍ସଟ ଆପଣଙ୍କର disability status of the candidate, କ'ଣ ଡିସାବିଲିଟି ଷ୍ଟାଟସ୍ ରହୁଛି? Blindness and low vision, deaf and hard hearing, locomotor disability including cerebral palsy, leprosy cured, dwarfism, acid attack victims and muscular dystrophy, ଯାହା ଆପଣଙ୍କର ରହୁଛି, ବା ଅଟିଜିମ୍ ବା ମଲ୍ଟିପୁଲ୍ ଡିସାବିଲିଟିଜ୍, ଯାହା ବି ଆପଣ ରହୁଛି, କିଛି ଯଦି ନଥିବ ତାହେଲେ ଆପଣ ନନ୍ରେ ଏଣ୍ଟ୍ରି କରିଦେବେ। ଯାହା ବି ଆପଣଙ୍କର ଥିବ, ଯେଉଁଟା ଆପଣଙ୍କ ହେଇଥିବ ଏଣ୍ଟ୍ରି କରିବେ। ଯଦି ଆପଣ କିଛି ଡିସାବିଲିଟି ନାହିଁ ତାହେଲେ ନନ୍ରେ ଏଣ୍ଟ୍ରି କରିବେ। ଓକେ, ନେକ୍ସଟ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ କ'ଣ ରହୁଛି, ଆଟ୍ ଲେଖିବେ ଏଠି ଆପଣ। ଦେଖନ୍ତୁ, ଆଟ୍ ଆପଣଙ୍କ ଭିଲେଜର ନେମ୍ ଆଟ୍। ଦେନ୍ ଆପଣଙ୍କର ଏଠି ଆପଣ ଲେଖିବେ ପୋଷ୍ଟ ଅଫିସ୍ ଲେଖିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କ ପିନ୍ ନମ୍ବର, ଏସବୁ ଏଣ୍ଟ୍ରି କରିବେ। ନେକ୍ସଟ ଆସୁଛି number 10, name and address of the institution in which studying at class X level. ଆପଣ କ୍ଲାସ୍ ଏକ୍ସ ଲେଭେଲରେ କେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ଆଡ୍ରେସ୍ ଏଣ୍ଟ୍ରି କରିବେ। ସ୍କୁଲଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ତାକୁ ଲେଖିବେ, ସ୍କୁଲ ନେମ୍ କ'ଣ ତାକୁ ଲେଖିବେ, ସ୍କୁଲର ବ୍ଲକ୍ କେଉଁ ବ୍ଲକରେ ଅଛି, ଦେନ୍ ଆପଣଙ୍କ ସ୍କୁଲ ଆଡ୍ରେସ୍, ଡିଟେଲ୍ ଆଡ୍ରେସ୍ ସ୍କୁଲର ଏଠି ଆପଣ ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କର ଯେଉଁ ସ୍କୁଲ ଯେଉଁ ଏରିଆରେ ଅଛି ସେ ଏରିଆର ପିନ୍ ନମ୍ବର ବି ଏଣ୍ଟ୍ରି କରିବେ। ଓକେ, ଆଚ୍ଛା, ନେକ୍ସଟ କ'ଣ ରହୁଛି ଦେଖିବା। ନେକ୍ସଟ ଆପଣଙ୍କ 11 ଦେଇଛି type of institution or school in which studying at class X level. Class X ଲେଭେଲରେ ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଥିବ ସେଟା କେଉଁ ଟାଇପ୍ର। ଦେଖନ୍ତୁ, କ୍ଲିକ୍ କରିବା, government, government aided, private aided ବା ପ୍ରାଇଭେଟ୍ ଅନଏଡେଡ଼୍। ଆପଣ ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ଲେଖିବେ, ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ବା ପ୍ରାଇଭେଟ୍ ଏଡେଡ଼୍ ବା ପ୍ରାଇଭେଟ୍ ଅନଏଡେଡ଼୍, ଯାହା ଆପଣଙ୍କର ହେଇଥିବ ସେଇ ଅନୁସାରେ ଆପଣ ଲେଖିବେ। ତ ଯେଉଁ type of institution or school in which studying at class X level, ତ ଆପଣଙ୍କର ଦେଖନ୍ତୁ ଯେଉଁ ଚାରିଟା ଅପସନ୍ ରହିଛି, ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ସ୍କୁଲକୁ, ସ୍କୁଲ ଅଥରିଟିଙ୍କୁ ପଚାରିଲେ ସେମାନେ କହିଦେବେ ଆପଣ ସେଟା ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଏଡେଡ଼୍ କି ପ୍ରାଇଭେଟ୍ ଏଡେଡ଼୍ କି ପ୍ରାଇଭେଟ୍ ଅନଏଡେଡ଼୍। ଓକେ, ସେଠୁ ଆପଣ ଡାଉଟ୍ କ୍ଲିଅର୍ ହେଇଯିବ। Then area in which school is located, କେଉଁ ଏରିଆରେ ସ୍କୁଲଟି ଅଛି, ରୁରାଲ୍ ନା ଅର୍ବାନ୍, ଗାଉଁଲି ଏରିଆ ନା ସହରୀ area. Are you a student of Kendriya Vidyalaya, Navodaya Vidyalaya? ଯଦି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ଆପଣ ହେଇଥିବେ ବା ନବୋଦୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ହେଇଥିବେ ତାହେଲେ ୟେସ୍ କରିବେ। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ହେଇନଥିବେ ତାହେଲେ ଆପଣ ନୋ ଏଣ୍ଟ୍ରି କରିବେ। ଓକେ, ଯଦି ୟେସ୍ ମାରୁଛନ୍ତି ଦେଖନ୍ତୁ ଏଠି କ'ଣ ଆସୁଛି, ବିଦ୍ୟାଳୟ ଟାଇପ୍। ବିଦ୍ୟାଳୟ ଟାଇପ୍ ମାନେ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନା ନବୋଦୟ ବିଦ୍ୟାଳୟ। ଧରନ୍ତୁ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ, ତ କେନ୍ଦ୍ରୀୟ ବିଦ୍ୟାଳୟ ଏଣ୍ଟ୍ରି କରିଦେଲେ। ଓକେ, ଆଚ୍ଛା, at national level medium of, sorry, at national level examination medium of, କେଉଁ ମିଡ଼ିୟମରେ ଆପଣ ଏକ୍ଜାମ୍ ଦେବେ? ଆସାମୀ, ବେଙ୍ଗଲୀ, ଇଂଲିଶ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼ା, ମରାଠୀ, ମାଲାୟାଲମ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ। ଆପଣ ଯେତେବେଳେ ଷ୍ଟେଟ୍ ଲେଭେଲର ଦେଇଦେଲେ, ଷ୍ଟେଟ୍ ଲେଭେଲର ଲାଙ୍ଗୁଏଜ୍, ଷ୍ଟେଟ୍ ଲେଭେଲରେ ତ ଆପଣ ଦେବେ ଓଡ଼ିଶାର ଓଡ଼ିଆ ବା ଇଂଲିଶ। ଦେଇସାରିବା ପରେ ଆପଣ ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ଯେତେବେଳେ ଦେବେ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର କେଉଁ ଲାଙ୍ଗୁଏଜ୍ ଦେବେ? ଆପଣ ଯଦି ଇଂଲିଶ ଦେବାକୁ ଚାହୁଁଛନ୍ତି ଇଂଲିଶରେ ଦେବେ। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆ ଦେବା ପାଇଁ ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜରେ କ୍ଲିକ୍ କରିପାରିବେ। ଓକେ, ନେକ୍ସଟ ଦେଖିବା ଲାଙ୍ଗୁଏଜ୍ ସବଜେକ୍ଟ। ଆପଣଙ୍କ ଲାଙ୍ଗୁଏଜ୍ ସବଜେକ୍ଟ କ'ଣ ରହୁଛି? ଇଂଲିଶ ରଖିବେ କି ହିନ୍ଦୀ ରଖିବେ? ଇଂଲିଶ ହେଲେ ଇଂଲିଶରେ ଏଣ୍ଟ୍ରି କରିବେ ବା ହିନ୍ଦୀ ହେଲେ ହିନ୍ଦୀରେ ଏଣ୍ଟ୍ରି କରିବେ। ଲାଙ୍ଗୁଏଜ୍ ସବଜେକ୍ଟ ମାନେ କେଉଁ ଲାଙ୍ଗୁଏଜ୍ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଓକେ, ଦେନ୍ ଆପଣଙ୍କର family details, father's education, education କ'ଣ ରହୁଛି ଆପଣ ଏଣ୍ଟ୍ରି କରିବେ, up to primary, upper primary, secondary, senior secondary, ମାନେ ପ୍ରାଇମେରୀ ରହୁଛି ବା ଅପର ପ୍ରାଇମେରୀ, ସେକେଣ୍ଡାରୀ ବା ଯେଉଁଟା +2 ବା ସିନିୟର ସେକେଣ୍ଡାରୀ, ବା ଆପଣଙ୍କର ଗ୍ରାଜୁଏସନ୍ ରହୁଛି, ମେଟ୍ରିକ୍ ବା ସିନିୟର ସେକେଣ୍ଡାରୀ, +2 ବା ଗ୍ରାଜୁଏସନ୍ ରହୁଛି ବା ପୋଷ୍ଟ ଗ୍ରାଜୁଏସନ୍ ବା ଡକ୍ଟରେଟ୍ ବା ପ୍ରଫେସନାଲ୍ ଡିଗ୍ରୀ ବା ଏନି ଅଦର ଯାହା ରହୁଛି, ଆପଣ ସେଠି ମେନସନ୍ କରିବେ। ଓକେ, ନେକ୍ସଟ ଆପଣଙ୍କର ଫାଦରଙ୍କର ଅକୁପେସନ୍ କ'ଣ ରହୁଛି, କ'ଣ ସେ କରୁଛନ୍ତି, ଯାହା ଆପଣ କରୁଥିବେ ଏଠି ଆପଣ ସେଟାକୁ ଏଣ୍ଟ୍ରି କରିବେ। ଓକେ, ଯଦି ଏମ୍ପ୍ଲଏଡ଼ ନ ହେଇଥିବେ, not employed. ଆଚ୍ଛା, ମଦର୍ସ ଏଜୁକେସନ୍, ମାଆଙ୍କର ଏଜୁକେସନ୍ କ'ଣ, ତାକୁ ଆପଣ ଏଠି ଏଣ୍ଟ୍ରି କରିବେ। ମଦର୍ସ ଅକୁପେସନ୍, ତାଙ୍କର କ'ଣ, ସେ କ'ଣ କରନ୍ତି, ହାଉସ୍ ୱାଇଫ୍ କି ଆପଣଙ୍କର ଜବ୍ କିଛି କରିଛନ୍ତି କ'ଣ ନାହିଁ କ'ଣ ଦେଖିକି ଏଠି ଆପଣ ଏଣ୍ଟ୍ରି କରିବେ। ଯଦି not employed, ତାହେଲେ not ଏମ୍ପ୍ଲଏଡ଼ରେ କ୍ଲିକ୍ କରିଦେବେ। Number of family members living in the house, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ? ଯଦି ଆପଣଙ୍କର 12 ଜଣ, 12 ଏଣ୍ଟ୍ରି କରିବେ। ଯଦି ଆପଣଙ୍କ 5 ଜଣ, 5 ଏଣ୍ଟ୍ରି କରିବେ। ନମ୍ବର ଅଫ୍ ବ୍ରଦର୍ସ, ଭାଇ ଆପଣଙ୍କର କେତେ ଜଣ? ଯଦି ଭାଇ ଜଣେ ଥିବ, ଜଣେ ଏଣ୍ଟ୍ରି କରିବେ। ଯଦି ଜମା ନଥିବ, ଶୂନ ବା ଜିରୋ ଏଣ୍ଟ୍ରି କରିବେ। ଓକେ, ନମ୍ବର ଅଫ୍ ସିଷ୍ଟର୍ସ, ଯାହା ଆପଣଙ୍କର ସିଷ୍ଟର ଯେତେ ଜଣ ଥିବେ ସେତିକି ଆପଣ ଏଣ୍ଟ୍ରି କରିବେ। Percentage of mark secured in class IX annual, ତ ଆପଣଙ୍କର ଯେଉଁ ମାର୍କ ଆପଣ ଆନୁଆଲ୍ ଏକ୍ଜାମ୍ରେ, କ୍ଲାସ୍ IXର ଆନୁଆଲ୍ ଏକ୍ଜାମ୍ରେ ଯେତିକି ମାର୍କ ରଖିଛନ୍ତି ବା ପରସେଣ୍ଟେଜ୍ ରଖିଛନ୍ତି, ତାକୁ ଏଠି ଆପଣ ଏଣ୍ଟ୍ରି କରିବେ। କେମିତି ଦେଖନ୍ତୁ, ବ୍ରାକେଟ୍ ଦେଇଛି, if mark in CGPA convert to percentage। ଯଦି ଆପଣଙ୍କର CGPAରେ ଅଛି, ତାହେଲେ ପରସେଣ୍ଟେଜକୁ କନଭର୍ଟ କରିକି ଲେଖିପାରିବେ। ତ ଆପଣ ଏଠି ପରସେଣ୍ଟେଜରେ ହିଁ ଏଣ୍ଟ୍ରି କରିବେ। ଯେତିକି ପରସେଣ୍ଟ ମାର୍କ ରଖିଥିବେ, ସେଠି ଆପଣ ଏଠି ଏଣ୍ଟ୍ରି କରିବେ। କେଉଁଠି ନା କ୍ଲାସ୍ IX ବା କ୍ଲାସ୍ 9ରେ ଆନୁଆଲ୍ ଏକ୍ଜାମ୍ରେ। ଆଚ୍ଛା, At what number is the candidate among his or her brothers and sister? At what number is the candidate among his or brother or sister? ଯେଉଁ ଆପଣଙ୍କର ଭାଇ ଭଉଣୀ ଅଛନ୍ତି, ଆପଣ ତା ଭିତରୁ କେତେ ନମ୍ବର? ଆପଣଙ୍କର ଧରନ୍ତୁ ତିନି ଜଣ ଭାଇ ଭଉଣୀ ଅଛନ୍ତି, ଆପଣ ହେଉଛନ୍ତି 2 ନମ୍ବର, ତେଣୁ ଆପଣ 2 ଏଣ୍ଟ୍ରି କରିବେ 2 ନମ୍ବରରେ। ଯଦି ଆପଣ ଜଣେ, ତାହେଲେ 1 ହିଁ ଏଣ୍ଟ୍ରି କରିବେ ନା। ତ ଆପଣଙ୍କର ଆଉ କେହି ଭାଇ ଭଉଣୀ ନାହାନ୍ତି, ଆପଣଙ୍କ ସିରିଏଲ୍ ନମ୍ବର ହେଉଛି 1, ତେଣୁ ଆପଣ 1 ଏଣ୍ଟ୍ରି କରିବେ। ଆଚ୍ଛା, ବୁଝିଗଲା ନା? Next, parental annual income up to 2 lakh, 2 lakh to 3 lakh, 3 lakh 1 to 5 lakh, 5 lakh 1 to 10 lakh, more than 10 lakh। ଯାହା ଆପଣଙ୍କର ଆନୁଆଲ୍ ଇନକମ୍ ହେଇଥିବ, ସେଟାକୁ ଆପଣ ଏଣ୍ଟ୍ରି କରିବେ। ଧର ଆପଣ ଏଣ୍ଟ୍ରି କରିଦେଲେ 2 lakh 1 to 3 lakh। Okay, then ଆପଣ contact details, telephone number entry କରିବେ। ଏଠି ଷ୍ଟାର ମାର୍କ ନାହିଁ, ନହେଲେ ବି ଚଳିବ। ଆପଣ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ନିଶ୍ଚିତ ଭାବେ ଆପଣ ଏଠି ଏଣ୍ଟ୍ରି କରିବେ ଭାଲିଡ଼ ମୋବାଇଲ ନମ୍ବର, 10 ଡିଜିଟ୍ର ମୋବାଇଲ ନମ୍ବର। ନେକ୍ସଟ ରହୁଛି ଇମେଲ୍ ID entry କରିବେ ଏଠି। If you do not have email ID, provide schools or HM's email address. Okay, ଆଚ୍ଛା, then enter image code। Image code ଆପଣ ଏଠି ଏଣ୍ଟ୍ରି କରିଦେବେ। କରିସାରିବା ତଳେ ଦେଖନ୍ତୁ, ଇମେଜ୍ କୋଡ଼୍ ଅଛି ନା ଏଠି, ତ ଏଇଟାକୁ ଆପଣ ଏଣ୍ଟ୍ରି କରିବେ ଏଇ କୋଡ଼୍ଟାକୁ। ନେକ୍ସଟ ଆପଣ ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ସବମିଟ୍ କରିସାରିବା ପରେ କ'ଣ ଆସୁଛି ତାପରେ ଆମେ ଦେଖିବା। ତ ଦେଖନ୍ତୁ, ଆମେ ସବମିଟ୍ କରିସାରିବା ପରେ କ'ଣ ଆସୁଛି ଆମ ସ୍କ୍ରିନ୍ ଉପରେ ନା, "Congratulation, you have successfully register with the following application number." ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦେଇଛି ଏଠି, ଦେଇଦେବ। ତ ଆପଣ ସେଇ ଆପ୍ଲିକେସନ୍ ନମ୍ବର ଅନୁସାରେ ଆପଣ ଏଠି କ'ଣ ନା ସବମିଟ୍ କରିଛନ୍ତି ଆପ୍ଲିକେସନ୍। ତ ଆପଣ ଚାହିଁବେ download and print application as PDF, ଆପଣ PDF ମାଧ୍ୟମରେ ଆପ୍ଲିକେସନ୍ ଡାଉନଲୋଡ଼ ଆଉ ପ୍ରିଣ୍ଟ ବି କରିପାରିବେ। ଓକେ, ତ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବରଟି ନୋଟ୍ ଡାଉନ୍ କରିକି ରଖିନେବେ। ବୁଝିହେଲା ନା? ଆଚ୍ଛା, ତ ଇଏ ଥିଲା ଆପଣଙ୍କର ପ୍ରୋସେସ୍। ଏଇ ପ୍ରୋସେସ୍ ମାଧ୍ୟମରେ ଆମେ କ'ଣ କଲେ ନା, ଏଠି ଆମେ କ'ଣ କଲେ ନା, ଆମେ ଅନଲାଇନ୍ ଆପ୍ଲାଏ କରିପାରିଲେ। ତ ଏବେ ତ ଆପ୍ଲାଏ କରିନେଲେ, ଏହାପରେ ଆପଣ ପ୍ରିପେୟାର କେମିତି ହେବା? ଯେଉଁ ଆସୁଛି ଟପିକ୍ ଆମର ରହୁଛି ଦୁଇଟା, ଯେଉଁ ସବଜେକ୍ଟ ରହୁଛି, ଗୋଟେ ଆପଣଙ୍କର ରହୁଛି ମେଣ୍ଟାଲ୍ ଆବିଲିଟି ଟେଷ୍ଟ, ଆଉ ଗୋଟେ ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ। 100 100 ମାର୍କର, 200 ମାର୍କର ଏକ୍ଜାମ୍ ହେବ। ତ ତା ପାଇଁ କେମିତି ପ୍ରିପେୟାର ହେବା? ଷ୍ଟେଜ୍ 1 ରହୁଛି, ଷ୍ଟେଜ୍ 2 ରହୁଛି। ଆଗେ ଷ୍ଟେଜ୍ 1 ପାଇଁ କେମିତି ଆମେ ପ୍ରିପେୟାର ହେବା, ସେଥିପାଇଁ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ଯେ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦେବା ପାଇଁ, ସେମାନେ ଡେସ୍କ୍ରିପସନ୍ ଲିଙ୍କରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ ବା ଆମ କମେଣ୍ଟରେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କର ଯଦି ଲାଇଭ୍ କ୍ଲାସ୍ ଦରକାର, ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ଲାଇଭ୍ କ୍ଲାସ୍ ନେଇ ଆସିବୁ, ଯାହାଫଳରେ ଆପଣମାନେ ଦେଖିପାରିବେ। ବହୁତରୁ ବହୁତ ସଂଖ୍ୟାରେ ଯୋଡ଼ି ହୁଅନ୍ତୁ। ଲାଇଭ୍ କ୍ଲାସ୍ କରିବା, ଲାଇଭ୍ କ୍ଲାସ୍ କଲେ ସବୁ ଡାଉଟ୍ କ୍ଲିୟର କରିବା, ରେଗୁଲାର ଆମେ କ୍ଲାସ୍ କରିବା। ଓକେ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you, thank you so much.